ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ କ୍ଲାସ୍ରେ ସମାସ ବିଷୟରେ ଡିସ୍କସନ୍ ହୋଇସାରିଛି। ସମାସ କ'ଣ ଅଟେ, ସମାସ ସହିତ ସମ୍ପୃକ୍ତ ପଦ ଦୁଇଟି ଯାହାକି ପୂର୍ବପଦ ଏବଂ ପରପଦ ବା ଉତ୍ତରପଦ, ଏ ବିଷୟରେ ଡିସ୍କସନ୍ ହୋଇସାରିଛି। ତା ସହିତ ସମାସ ସହିତ ସଂଶ୍ଳିଷ୍ଟ ସମସ୍ୟମାନ ପଦ, ସମସ୍ତ ପଦ ଏବଂ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ ସମ୍ବନ୍ଧରେ ଡିସ୍କସନ୍ ହୋଇସାରିଛି। ସମାସର ପ୍ରକାରଭେଦ ବା ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେହି ପ୍ରକାର ଗୁଡ଼ିକ, ସେହି ସମାସ ଗୁଡ଼ିକ ମଧ୍ୟ ଆମେ ଜାଣିଛେ। ଆଉଥରେ ଦେଖି ନିଅନ୍ତୁ, ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସମାସ କେତେ ପ୍ରକାରର ଜାଣି ନିଅନ୍ତୁ। ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ନିତ୍ୟ ସମାସ, ଅଲୋକ ସମାସ। ଏହି ସମାସ ଗୁଡ଼ିକ ମଧ୍ୟରୁ ଇଏ ହେଉଛି ସମାସର ଗୋଟିଏ ଗୋଟିଏ ପ୍ରକାର। ଏହି ସମାସ ଗୁଡ଼ିକ ମଧ୍ୟରୁ ତତ୍ପୁରୁଷ ସମାସ ସମ୍ବନ୍ଧରେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ ହୋଇସାରିଛି। ଏବେ ଆମେ ଜାଣିବା କର୍ମଧାରୟ ସମାସ ସମ୍ବନ୍ଧରେ। ଆସନ୍ତୁ ଜାଣିବା। ଫାର୍ଷ୍ଟ ଜାଣିବା କର୍ମଧାରୟ ସମାସ କ'ଣ ଅଟେ ବା କର୍ମଧାରୟ ସମାସ କାହାକୁ କୁହାଯାଏ। ଦେଖନ୍ତୁ, ଯେଉଁ ସମସ୍ତ ପଦ ବା ସମାସରେ ପୂର୍ବପଦ ପ୍ରଥମା ବିଭକ୍ତିଯୁକ୍ତ ହୋଇ ଏବଂ ପରପଦ ଅର୍ଥଗତ ପ୍ରାଧାନ୍ୟ ରହି ଗଠିତ ହୋଇଥାଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ମନେ ରଖନ୍ତୁ, ଯେଉଁ ସମସ୍ତ ପଦ ବା ସମାସ, ସମସ୍ତ ପଦକୁ ସମାସ କୁହାଯାଏ। ଏହି ସମାସରେ ଯେଉଁ ଆମେ ଜାଣିଛେ ପୂର୍ବପଦ ରହିଛି, ପରପଦ ରହିଛି। ପ୍ରଥମ ପଦଟି ହେଉଛି ପୂର୍ବପଦ ଏବଂ ପରପଦଟି ହେଉଛି ତାପରେ ଯେଉଁଠି ରହିଥାଏ ପୂର୍ବପଦର ପରେ, ସେଇଟା ହେଉଛି ପରପଦ ବା ତାକୁ ଆମେ ଉତ୍ତର ପଦ ମଧ୍ୟ ଆମେ କହିବା। ତ ଏଇ ପୂର୍ବପଦ ପ୍ରଥମା ବିଭକ୍ତିଯୁକ୍ତ ହୋଇଥିବ ଏବଂ ପରପଦର ଅର୍ଥରେ ପ୍ରାଧାନ୍ୟ ରହିଥିବ। ଓକେ, ତ ଏହିଭଳି ଭାବରେ ଗଠିତ ହୋଇଥିବ। ତା ସହିତ ଯେଉଁ ପୂର୍ବପଦ ପରପଦ, ଏହି ପୂର୍ବପଦ ପରପଦ ଗୁଡ଼ିକ ଯଥାକ୍ରମେ ବିଶେଷଣ ହୋଇଥିବେ, ବିଶେଷ୍ୟ ହୋଇଥିବ। ଅର୍ଥାତ୍ ପୂର୍ବପଦ ବିଶେଷଣ ହୋଇଥିବ, ପରପଦଟି ବିଶେଷ୍ୟ, କିମ୍ବା ପୂର୍ବପଦ ବିଶେଷଣ ହୋଇଥିବ, ପରପଦ ମଧ୍ୟ ବିଶେଷଣ ହୋଇଥିବ। ସେହିପରି ପୂର୍ବପଦ ବିଶେଷ୍ୟ ହୋଇଥିବ, ପରପଦଟି ବା ଉତ୍ତର ପଦଟି ମଧ୍ୟ ବିଶେଷ୍ୟ ହୋଇଥିବ। ପୂର୍ବପଦଟି ବିଶେଷ୍ୟ ହୋଇଥିବ ଏବଂ ପରପଦଟି ମଧ୍ୟ ବିଶେଷଣ ହୋଇଥିବ। ଏହିପରି ଭାବରେ ପୂର୍ବପଦ ଏବଂ ପରପଦ ବା ଉତ୍ତର ପଦ ଗଠିତ ହୋଇଥିବେ ବିଶେଷ୍ୟ ବିଶେଷଣକୁ ନେଇ। ଠିକ୍ ଅଛି, ତ ତାହାକୁ ଆମେ କର୍ମଧାରୟ ସମାସ କହିବା। ତ ମୋଟାମୋଟି ଭାବରେ ଓଭରାଲି କର୍ମଧାରୟ ସମାସ ହେଉଛି ବିଶେଷ୍ୟ ଏବଂ ବିଶେଷଣ ପଦକୁ ନେଇ ଗଠିତ। ଠିକ୍ ଅଛି, ମନେ ରଖନ୍ତୁ, ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ ତାକୁ କର୍ମଧାରୟ ସମାସ କୁହାଯାଏ। ବିଶେଷ୍ୟ ଏବଂ ବିଶେଷଣକୁ ନେଇ ଯେଉଁ ସମାସ ଗଠିତ ତାକୁ କର୍ମଧାରୟ ସମାସ କୁହାଯାଏ। ଠିକ୍ ଅଛି, କର୍ମଧାରୟ ସମାସର ଗଠନ ଦୃଷ୍ଟିରୁ କର୍ମଧାରୟ ସମାସକୁ କିପରି ଭାବରେ ଗଢ଼ାଯାଉଛି ବା ଗଠନ କରାଯାଉଛି, ସେହି ଗଠନ ଦୃଷ୍ଟିରୁ କିପରି ଭାବରେ କର୍ମଧାରୟ ସମାସଟି ସୃଷ୍ଟି କରାଯାଉଛି ବା ଗଠନ କରାଯାଉଛି, ସେହି ଗଠନ ଦୃଷ୍ଟିରୁ କର୍ମଧାରୟ ସମାସକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇପାରେ ବା ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକୁ ଆମେ ଜାଣିବା। ଦେଖିନିଅନ୍ତୁ, କର୍ମଧାରୟ ସମାସର କ'ଣ କ'ଣ ରହିଛି ପାଞ୍ଚଟି ଭାଗ ଗଠନ ଦୃଷ୍ଟିରୁ: ବିଶୁଦ୍ଧ କର୍ମଧାରୟ, ଉପମାନ କର୍ମଧାରୟ, ଉପମେୟ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ। ଠିକ୍ ଅଛି, ଫାର୍ଷ୍ଟ ଆମେ ଜାଣିବା ବିଶୁଦ୍ଧ କର୍ମଧାରୟ ସମାସ କ'ଣ ଅଟେ। ଦେଖନ୍ତୁ, ବିଶୁଦ୍ଧ କର୍ମଧାରୟ ସମାସ, ଯେଉଁ କର୍ମଧାରୟ ସମାସରେ ପୂର୍ବପଦ ଓ ଉତ୍ତର ପଦ ବିଶେଷଣ ଓ ବିଶେଷ୍ୟ, ଯେଉଁ କର୍ମଧାରୟ ସମାସରେ ପୂର୍ବପଦ ଓ ଉତ୍ତର ପଦ ବିଶେଷଣ ବିଶେଷ୍ୟ, ବିଶେଷଣ ବିଶେଷଣ, ବିଶେଷ୍ୟ ବିଶେଷଣ ବା ବିଶେଷ୍ୟ ବିଶେଷ୍ୟ ହୋଇଥାଏ, ତାହାକୁ ବିଶୁଦ୍ଧ କର୍ମଧାରୟ ସମାସ କୁହାଯାଏ। ଉଦାହରଣ ମାଧ୍ୟମରେ ଆମେ ବୁଝିବା, ଯାହାଫଳରେ କି ଆମେ ଭଲ ଭାବରେ ବୁଝିପାରିବା, ଆମକୁ ସହଜ ହେବ ବୁଝିବା ପାଇଁ। ତ ଏଠି ବିଶୁଦ୍ଧ କର୍ମଧାରୟ ସମାସ କ'ଣ? ଯେଉଁ କର୍ମଧାରୟ ସମାସରେ ଯେଉଁ ପୂର୍ବପଦ ରହିଛି, ଉତ୍ତର ପଦ ରହିଛି, ସେହି ପୂର୍ବପଦ ଏବଂ ଉତ୍ତର ପଦ ବିଶେଷଣ ବିଶେଷ୍ୟ ହୋଇଥିବେ। ପୂର୍ବପଦ ଯଦି ବିଶେଷଣ ତାହେଲେ ପରପଦ ବିଶେଷ୍ୟ, କିମ୍ବା ପୂର୍ବପଦ ଯଦି ବିଶେଷଣ ପଦ ହେଲା, ପରପଦଟି ମଧ୍ୟ ବା ଉତ୍ତର ପଦଟି ମଧ୍ୟ ବିଶେଷଣ ହେଲେ ବିଶୁଦ୍ଧ କର୍ମଧାରୟ ସମାସ ହୋଇଥାଏ। ଯଦି ପୂର୍ବପଦଟି ବିଶେଷ୍ୟ ପଦ ହୋଇଥାଏ ଏବଂ ପରପଦଟି ବିଶେଷଣ ପଦ ହୋଇଥାଏ, ତାହା ମଧ୍ୟ ବିଶୁଦ୍ଧ କର୍ମଧାରୟ ସମାସ କୁହାଯିବ। ଯଦି ପୂର୍ବପଦଟି ବିଶେଷ୍ୟ ପଦ ହୋଇଥାଏ ଏବଂ ପରପଦଟି ମଧ୍ୟ ବିଶେଷ୍ୟ ପଦ ହୋଇଥାଏ, ତାହାକୁ ମଧ୍ୟ ଆମେ ବିଶୁଦ୍ଧ କର୍ମଧାରୟ ସମାସ କହିବା। ତ ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ ଦେଖନ୍ତୁ ସମସ୍ତେ। ଉଦାହରଣ ହେଲା ନୀଳ କଇଁ। ଏଇ ଯେଉଁ ନୀଳ କଇଁ, ଆକୁ ଆମେ ବିଗ୍ରହ କରିବା। ଏହି ସମାସ ନୀଳ କଇଁ ହେଲା ସମାସ। ତ ଏଇ ଯେଉଁ ସମାସ ହେଲା, ଏଥିରେ ପୂର୍ବପଦ ଆସିଗଲା ନୀଳ, ପରପଦ ଆସିଯାଉଛି କଇଁ। ଏ ହେଲା ପୂର୍ବପଦ, କଇଁ ହେଉଛି ପରପଦ। ନୀଳ ପୂର୍ବପଦ, କଇଁ ହେଲା ପରପଦ। ତାକୁ ଆମେ ବିଗ୍ରହ ବାକ୍ୟ କରିବା, ବ୍ୟାସ ବାକ୍ୟ କରିବା। ନୀଳ ଅଟେ କଇଁ, ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ ପୂର୍ବପଦ ଆମେ ଜାଣିଲେ ନୀଳ, ପରପଦ ଜାଣିଲେ କଇଁ ବା ଉତ୍ତର ପଦ ତାକୁ କୁହାଯାଏ। କଇଁ, କଇଁ ହେଉଛି ବିଶେଷ୍ୟ। କେମିତି ବିଶେଷ୍ୟ ହେଲା? ଆମେ ଜାଣିଛେ ନାମ, ଯେତେ ସବୁ ନାମ ରହିଛି ତାକୁ ବିଶେଷ୍ୟ ପଦ କୁହାଯାଏ। ନାମ କ'ଣ? ବସ୍ତୁର ନାମ, ବ୍ୟକ୍ତିର ନାମ, କ୍ରିୟାର ନାମ, ଗୁଣର ନାମ, ଯେତେ ସବୁ ନାମ ରହିଲା, ପୁସ୍ତକର ନାମ ହେଉ କିମ୍ବା ବ୍ୟକ୍ତିର ନାମ ହେଉ କିମ୍ବା ବସ୍ତୁର ନାମ ହେଉ କିମ୍ବା ଫୁଲର ନାମ ହେଉ, ଯେତେ ସବୁ ନାମ ରହିଲା ସବୁ ନାମକୁ ବିଶେଷ୍ୟ କୁହାଯାଏ। ଏଠି କଇଁ ଏକ ଫୁଲର ନାମ। କଇଁ ଏକ ପ୍ରକାର ଫୁଲର ନାମ ହେଲା କଇଁ। ତେଣୁ କଇଁ ହେଉଛି ବିଶେଷ୍ୟ। ଯଦି ଆପଣମାନେ ବିଶେଷ୍ୟ ଏବଂ ବିଶେଷଣ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖନ୍ତୁ। ବିଶେଷ୍ୟ ଏବଂ ବିଶେଷଣ ସମ୍ବନ୍ଧରେ କନସେପ୍ଟ କ୍ଲିଅର କରନ୍ତୁ। ତ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖନ୍ତୁ। ଆଗକୁ ଆମର MCQ pattern ହେବାକୁ ଯାଉଛି। ତ MCQ pattern ହେବ ସବୁ ଟପିକ୍କୁ ନେଇକି ଓଡ଼ିଆ ଗ୍ରାମାରର। ତ ଆପଣମାନେ ଧ୍ୟାନ ସହିତ ଦେଖୁଥାନ୍ତୁ ଏବଂ କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ଏଠାରେ ହେଲା ପରପଦଟି ରହିଲା କଇଁ, ଯେହେତୁ ପରପଦଟି ହେଲା ବିଶେଷ୍ୟ, କଇଁ ହେଉଛି ଏକ ଫୁଲର ନାମ, ତେଣୁ ହେଲା ବିଶେଷ୍ୟ। ନୀଳ, ପୂର୍ବ ପଦଟା ହେଲା ନୀଳ, ନୀଳ ହେଉଛି ବିଶେଷଣ ହେବ। କାହିଁକି ନା ଆମେ ବିଶେଷଣ ଜାଣିଛେ। ବିଶେଷଣ ହେଉଛି ଯାହା ବିଶେଷ୍ୟକୁ ବିଶେଷିତ କରିଥାଏ, ଅର୍ଥାତ୍ ବିଶେଷ୍ୟର କ'ଣ ଗୁଣକୁ ବୁଝାଇଥିବ, ଅବସ୍ଥାକୁ ବୁଝାଇଥାଏ, ସଂଖ୍ୟାକୁ ବୁଝାଇଥାଏ, ପରିମାଣକୁ ବୁଝାଇଥାଏ। ଏଗୁଡ଼ିକ ହେଉଛି ବିଶେଷଣ ପଦ। ତ କଇଁ ହେଲା ବିଶେଷ୍ୟ, ଏଇ କଇଁକୁ ବିଶେଷିତ କରୁଛି ନୀଳ ରଙ୍ଗ। ଓକେ, ତ ଏହା ହେଉଛି ବିଶେଷଣ। କେମିତିକା କଇଁ? ନୀଳ କଇଁ, ନୀଳ ରଙ୍ଗ ବିଶେଷିତ କରୁଛି, ତେଣୁ ନୀଳ ହେଉଛି ବିଶେଷଣ। ଠିକ୍ ଅଛି। ତ ଏଠି ଆସିଗଲା ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ, ତେଣୁ ଏହା ବିଶୁଦ୍ଧ କର୍ମଧାରୟ ସମାସ ଅଟେ। ସେହିପରି ଦେଖିବା ପୂର୍ଣ୍ଣଚନ୍ଦ୍ର, ଚନ୍ଦ୍ର, ପୂର୍ଣ୍ଣ ଅଟେ ଚନ୍ଦ୍ର, ସମ୍ପୂର୍ଣ୍ଣ ଚନ୍ଦ୍ର, ଯେଉଁଟା ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ବପଦ ପୂର୍ଣ୍ଣ, ପରପଦ ହେଉଛି ଚନ୍ଦ୍ର, ଚନ୍ଦ୍ର ହେଲା ବିଶେଷ୍ୟ। କେମିତିକା ଚନ୍ଦ୍ର? ପୂର୍ଣ୍ଣଚନ୍ଦ୍ର। ବିଶେଷକୁ ବିଶେଷିତ କରୁଛି ସମ୍ପୂର୍ଣ୍ଣ ପଦଟି ବା ପୂର୍ଣ୍ଣ ପଦଟି। ଏହା ହେଉଛି ବିଶେଷ ହେଉଛି ଚନ୍ଦ୍ର। ଏଇ ଚନ୍ଦ୍ରର ଗୋଟେ ପୂର୍ଣ୍ଣଟା ହେଉଛି ଗୋଟେ ଅବସ୍ଥାକୁ ସୂଚେଇଲା। ଆମେ ଜାଣିଛେ ବିଶେଷ୍ୟକୁ ଯେ ବିଶେଷିତ କରାଏ, ବିଶେଷିତ କେମିତି କରିବ? ଗୁଣ ହେଉ କିମ୍ବା ଅବସ୍ଥା ହେଉ କିମ୍ବା ପରିମାଣ ହେଉ କିମ୍ବା ସଂଖ୍ୟା ଦ୍ୱାରା ହେଉ, ଏଇସବୁ ଦ୍ୱାରା ବିଶେଷିତ କରିଥାଏ। ତେଣୁ ପୂର୍ଣ୍ଣଟା ହେଉଛି ଗୋଟେ ଅବସ୍ଥା, ଚନ୍ଦ୍ରର ପୂର୍ଣ୍ଣ ଅବସ୍ଥା। ତେଣୁ ପୂର୍ଣ୍ଣଚନ୍ଦ୍ର ହେଲା, ପୂର୍ଣ୍ଣ ହେଲା ବିଶେଷଣ, ପୂର୍ବପଦ ହେଲା ବିଶେଷଣ, ପରପଦଟି ହେଲା ବିଶେଷ୍ୟ ଚନ୍ଦ୍ର। ତେଣୁ ଏହା ଏକ ବିଶୁଦ୍ଧ କର୍ମଧାରୟ ସମାସ ଅଟେ। ସେହିପରି ଭାବରେ ପୂର୍ବପଦ ଏବଂ ପରପଦ ବିଶେଷଣ ବିଶେଷ୍ୟ ହୋଇଥିଲେ କିମ୍ବା ବିଶେଷ୍ୟ ବିଶେଷ୍ୟ ହୋଇଥିଲେ କିମ୍ବା ବିଶେଷଣ ବିଶେଷଣ ହୋଇଥିଲେ, ଏଗୁଡ଼ିକ ସବୁ ହେବ ବିଶୁଦ୍ଧ କର୍ମଧାରୟ ସମାସ। ତାପରେ ଦେଖିବା ପୂର୍ବପଦ ଏବଂ ପରପଦ କିପରି ବିଶେଷଣ ବିଶେଷଣ ହୋଇଥାଏ। ଦେଖନ୍ତୁ, ବିଶେଷଣ ଏବଂ ବିଶେଷଣ। ଏଠି ପୂର୍ବପଦ କ'ଣ ହୋଇଥାଏ? ପୂର୍ବପଦ, ଇଏ ପୂର୍ବପଦ କ'ଣ ହୋଇଥାଏ? ବିଶେଷଣ। ଏଇଟା ପରପଦ ମଧ୍ୟ ବିଶେଷଣ, ପରପଦ। ଓକେ, ବିଶେଷଣ ଏଠି ହେଲା ମୂର୍ଖ ପଣ୍ଡିତ। ବିଗ୍ରହ କରିବା ମୂର୍ଖ ପଣ୍ଡିତ, ଯିଏ ମୂର୍ଖ ସେ ପଣ୍ଡିତ, ତେଣୁ ମୂର୍ଖ ପଣ୍ଡିତ। ଇଏ ଗୋଟେ ଗୋଟେ ମୂର୍ଖ ହେଲା ବିଶେଷଣ, ପଣ୍ଡିତ ମଧ୍ୟ ବିଶେଷଣ, ଗୋଟେ ଗୋଟେ ଗୁଣ। ଠିକ୍ ଅଛି। ଚାଲାକ ଚତୁର, ଚାଲାକ ଚତୁର, ଯେ ଚାଲାକ ସେ ଚତୁର। ଚାଲାକ ଗୋଟେ ବିଶେଷଣ, ଚତୁର ମଧ୍ୟ ବିଶେଷଣ, ପୂର୍ବପଦ ବିଶେଷଣ, ପରପଦ ବିଶେଷଣ, ଏଗୁଡ଼ିକ ସବୁ ବିଶୁଦ୍ଧ କର୍ମଧାରୟ ସମାସ ଅଟନ୍ତି। ତାପରେ ଦେଖିବା ପୂର୍ବପଦ ଏବଂ ପରପଦ କିପରି ବିଶେଷ୍ୟ ବିଶେଷ୍ୟ ହୋଇଥାଏ। ଏଠି ବିଶେଷ୍ୟ, ପୂର୍ବପଦ ବିଶେଷ୍ୟ, ପୂର୍ବପଦ, ଇଏ ପରପଦ, ପରପଦ, ବିଶେଷ୍ୟ ବିଶେଷ୍ୟ। ତ ଏଠି ଦେଖିବା ପୂର୍ବପଦ ଏଠି ରାଜଶ୍ରୀ, ରାଜର୍ଷି, ସରି ରାଜର୍ଷି, ରାଜର୍ଷିକୁ ଯେ ରାଜା ସେ ଋଷି, ରାଜା ଋଷି ମିଶିକି ହେଇଛନ୍ତି ରାଜର୍ଷି। ପୂର୍ବପଦ ହେଲା ରାଜା, ପରପଦ ହେଉଛି ଋଷି। ରାଜା, ରାଜା ହେଉଛି ବିଶେଷ୍ୟ, କାହିଁକିନା ଆମେ ବିଶେଷ୍ୟରେ ଜାଣିଛେ, ବିଶେଷ୍ୟର ଯେଉଁ ଭାଗ ରହିଛି 5 ପ୍ରକାର ବିଶେଷ୍ୟକୁ ବିଭକ୍ତ କରାଯାଇଛି, ତା ମଧ୍ୟରୁ ଗୋଟେ ଜାତିବାଚକ ବିଶେଷ୍ୟ ରହିଛି। ଜାତିବାଚକ ବିଶେଷ୍ୟ ଯେଉଁ ରହିଛି, ଏହି ଜାତିବାଚକ ବିଶେଷ୍ୟ, ରାଜା ହେଉଛି ଜାତିବାଚକ ବିଶେଷ୍ୟ ଅଟେ, ତେଣୁ ଏହା ବିଶେଷ୍ୟ ପଦ। ଋଷି, ଋଷି ମଧ୍ୟ କୌଣସି ଋଷିର ନାମ ଦେଇନି, ପର୍ଟିକୁଲାର କୌଣସି ରାଜାଙ୍କର ନାମ ଦେଇନି କି ଋଷିଙ୍କର ନାମ ଦେଇନି। ନାମ ଦେଇଥିଲେ ତାହା ନାମବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟରେ ଯାଇଥାନ୍ତା, କିନ୍ତୁ ଏହା ଦେଇଛି କେବଳ ଗୋଷ୍ଠୀ ସମୂହକୁ ବୁଝି। ଋଷି, ଋଷି କୌଣସି ଋଷିର ନାମ ଯେହେତୁ ଦିଆଯାଇନି, ଖାଲି ଋଷି ଦିଆଯାଇଛି, ଏହା ହେଉଛି ଜାତିବାଚକ ବିଶେଷ୍ୟ। ସେହିପରି ରାଜା, ରାଜା କୌଣସି ରାଜାଙ୍କର ନାମ ନାହିଁ, କେବଳ ରାଜା ରହିଛି, ତାହା ମଧ୍ୟ ଜାତିବାଚକ ବିଶେଷ୍ୟ। ତେଣୁ ଏହା ବିଶେଷ୍ୟ ବିଶେଷ୍ୟ ହୋଇଛନ୍ତି। ତାପରେ ଆମେ ଦେଖିବା ଏଗୁଡ଼ିକ ସବୁ ବିଶୁଦ୍ଧ କର୍ମଧାରୟ ସମାସ ଅଟନ୍ତି। ତାପରେ ଆମେ ଜାଣିବା ପୂର୍ବପଦ ଏବଂ ପରପଦ କିପରି ବିଶେଷ୍ୟ ଏବଂ ବିଶେଷଣ ହୋଇଥାନ୍ତି। ଠିକ୍ ଅଛି, ଦେଖନ୍ତୁ, ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ। ଓକେ, ପୂର୍ବପଦ ରହିଛି ବିଶେଷ୍ୟ, ପରପଦ ବିଶେଷଣ। ତ ଏଠି ଦେଖନ୍ତୁ, ପୂର୍ବପଦ ପୁରୁଷ, ବିଶେଷଣ, ପରପଦ ଉତ୍ତମ। ଏଠି ହେଇଛି ପୁରୁଷୋତ୍ତମ। ଏହି ପୁରୁଷୋତ୍ତମରେ ପୁରୁଷ ଯୁକ୍ତ ଉତ୍ତମ ହୋଇ ପୁରୁଷୋତ୍ତମ ହୋଇଛନ୍ତି। ବିଶେଷ୍ୟ ପୂର୍ବପଦ ହେଲା ପୁରୁଷ, ପରପଦ ହେଉଛି ଉତ୍ତମ, ତେଣୁ ପୁରୁଷୋତ୍ତମ, ପୁରୁଷ ଅଟେ ଉତ୍ତମ। ବ୍ୟାସ ବା ବିଗ୍ରହ କଲେ ପୁରୁଷ ଅଟେ ଉତ୍ତମ। ପୁରୁଷ ହେଉଛି କ'ଣ? ବିଶେଷ୍ୟ। ପୁରୁଷ ହେଉଛି ପୂର୍ବପଦ, ଉତ୍ତମ ହେଲା ପରପଦ ବା ଉତ୍ତର ପଦ। ପୁରୁଷ ହେଉଛି ବିଶେଷ୍ୟ, କାହିଁକିନା ପୁରୁଷ ଗୋଟେ ଜାତିବାଚକ ବିଶେଷ୍ୟ ଅଟେ। ଉତ୍ତମ ହେଉଛି ଗୋଟେ ଗୁଣ। କେମିତିଆ ପୁରୁଷ? ଉତ୍ତମ ପୁରୁଷ। ପୁରୁଷର ଗୁଣ ବା ବିଶେଷ୍ୟର ଗୁଣକୁ ସୂଚାଉଛି, ଅର୍ଥାତ୍ ବିଶେଷିତ କରୁଛି ବିଶେଷ୍ୟକୁ, ଉତ୍ତମ। ତେଣୁ ଏହା ପରପଦଟି ହେଉଛି ବିଶେଷଣ। ତେଣୁ ଏହା ବିଶୁଦ୍ଧ କର୍ମଧାରୟ ସମାସ ଅଟେ। ଠିକ୍ ଅଛି। ସେହିପରି ନର ଶ୍ରେଷ୍ଠ, ନର ହେଉଛି ବିଶେଷ୍ୟ, ଶ୍ରେଷ୍ଠ ହେଉଛି ବିଶେଷଣ। ନର ଶ୍ରେଷ୍ଠ ହୋଇଛି, ନର ଅଟେ ଶ୍ରେଷ୍ଠ। ଏସବୁ ବିଶୁଦ୍ଧ କର୍ମଧାରୟ ସମାସ। ତାପରେ ଆମେ ଜାଣିବା ଉପମାନ କର୍ମଧାରୟ ସମାସ। ଉପମାନ କର୍ମଧାରୟ ସମାସ ଆମେ କାହାକୁ କହିବା? ଯେଉଁ ସମାସର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟରେ ଉପମାନ ପୂର୍ବପଦ ହୋଇଥାଏ ଏବଂ ଉପମେୟ ଉତ୍ତର ପଦ ବା ପରପଦ ହୋଇଥାଏ ଏବଂ ସାଦୃଶ୍ୟ ସୂଚକ ପରି ମଧ୍ୟପଦ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଆମେ ଜାଣିଲେ ପୂର୍ବପଦ ଏବଂ ଉତ୍ତର ପଦ, ସମାସର ପୂର୍ବପଦ ଜାଣିଲେ, ଉତ୍ତର ପଦ ବା ପରପଦକୁ ଜାଣିଲେ, ତେଣୁ କିଛି ଅସୁବିଧା ହେବନି ବୁଝିବାରେ। ତ ଉପମାନ କର୍ମଧାରୟ ନା ହେଉଛି କ'ଣ? ଉପମାନ, ଉପମାନ କର୍ମଧାରୟ। ଏହି ଯେଉଁ ପ୍ରଥମରେ ରହିଛି ଉପମାନ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସକୁ ଆମେ ବୁଝିବାରେ ସହଜ ହେବ, କାହିଁକି ନା ଦେଖନ୍ତୁ, ଯେଉଁ ସମାସର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟରେ ଉପମାନ ପୂର୍ବପଦ, ପୂର୍ବପଦ ମାନେ କ'ଣ? ପ୍ରଥମେ। ପୂର୍ବପଦ ହେଉଛି କ'ଣ? ପ୍ରଥମ ପଦଟା ହେଉଛି ପୂର୍ବପଦ। ପ୍ରଥମେ ଯେଉଁ ପଦ ଆସିଥାଏ, ପ୍ରଥମେ ଆସେ, ହେଲା ପୂର୍ବପଦ। ଏହି ପୂର୍ବପଦ ହୋଇଥିବ କ'ଣ ହେଇଥିବ? ଉପମାନ। ପ୍ରଥମରୁ ଉପମାନ ରହିଥିବ, ପ୍ରଥମରୁ ଉପମାନ। ପୂର୍ବପଦ ହେଲା ଉପମାନ ଏବଂ ପରପଦଟି ଉପମେୟ। ପରପଦ ବା ଉତ୍ତର ପଦ ହେବ ଉପମେୟ। ପରପଦ ଉପମେୟ ହୋଇଥିବ। ପୂର୍ବପଦ କ'ଣ? ପ୍ରଥମ ପଦ ବା ପୂର୍ବପଦ, ପୂର୍ବପଦ ଉପମାନ। ଯେଉଁ ସମାସର ପ୍ରଥମ ପଦ ବା ପୂର୍ବ ପଦ ଉପମାନ ହୋଇଥିବ ଏବଂ ପରପଦ ଉପମେୟ ହୋଇଥିବ, ମଝିରେ କ'ଣ ଥିବ? ସାଦୃଶ୍ୟବୋଧକ ଶବ୍ଦ ମଝିରେ ଲାଗିଥିବ, ସାଦୃଶ୍ୟ ସୂଚକ ପଦ ପରି, ମଝିରେ ପରି ଥିବ, ସାଦୃଶ୍ୟ ସୂଚକ ପଦ ଅଟେ ପରି। ତାହେଲେ ତାକୁ ଆମେ କ'ଣ କହିବା? ଉପମାନ କର୍ମଧାରୟ ସମାସ ବୋଲି ଆମେ କହିବା। ପ୍ରଥମରୁ ଉପମାନ ରହିଛି, ପରେ ରହିଛି ଉପମେୟ, ମଝିରେ ପରି ରହିଛି। ମଝିରେ ପରି ରହିଥିବ ଏବଂ ପ୍ରଥମରେ ଉପମାନ ରହିଥିବ ପୂର୍ବ ପଦରେ ଏବଂ ପରପଦରେ ଯାଇ ଉପମେୟ ରହିଥିଲେ ତ ଉପମାନ କର୍ମଧାରୟ ସମାସ ହେବ। ଠିକ୍ ଅଛି। ପୂର୍ବ ପଦ ବା ପ୍ରଥମ ପଦରେ ଉପମାନ ରହିଛି, ଉପମାନ କର୍ମଧାରୟ ସମାସ। ୟାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ତ ତା ପୂର୍ବରୁ ଆମେ ବୁଝିବା ଯେ ଉପମାନ କ'ଣ ଅଟେ, ଉପମେୟ କ'ଣ ଅଟେ। ଉପମେୟ କ'ଣ ଅଟେ? ଉପମେୟ ହେଉଛି ଯାହାକୁ ତୁଳନା କରାଯାଏ। ଦେଖ, ଯାହାକୁ ତୁଳନା କରାଯାଏ, ଇଏ ହେଲା ଉପମେୟ। ଉପମେୟ ଯାହାକୁ ତୁଳନା କରାଯାଏ, ଇଏ ହେଉଛି ଉପମାନ। ଲାଷ୍ଟ ହେଲା ଯାହା ସହିତ ତୁଳନା କରାଯାଏ ଉପମାନ। ଉପମାନ ହେଲା ଯାହା ସହିତ ତୁଳନା କରାଯାଏ ଉପମାନ। ମନେ ରଖନ୍ତୁ, ଉପମାନ ହେଉଛି ଯାହା ସହିତ ତୁଳନା କରାଯାଏ, ଉପମେୟ ହେଉଛି ଯାହାକୁ ତୁଳନା କରାଯାଏ। ଉଦାହରଣ ଦ୍ୱାରା ବୁଝିବା। କଜ୍ୱଳ ପରି କଳା, ଅର୍ଥାତ୍ କଜ୍ୱଳ କଳା। କଜ୍ୱଳ କଳାକୁ ଆମେ ବିଗ୍ରହ ବାକ୍ୟରେ ପରିଣତ କରିବା। କଜ୍ୱଳ ପରି କଳା, ଏଠାରେ କାହାକୁ ତୁଳନା କରାଯାଇଛି? କଳାକୁ ତୁଳନା କରାଯାଇଛି। କଳାକୁ ତୁଳନା କରାଯାଇଛି। କାହା ସହିତ ତୁଳନା କରାଯାଇଛି? କଜ୍ୱଳ ସହିତ ତୁଳନା କରାଯାଇଛି। କାହାକୁ ତୁଳନା କରାଯାଇଛି? କଳାକୁ ତୁଳନା କରାଯାଇଛି। ଯାହାକୁ ତୁଳନା କରାଯାଏ ସେ ହେଉଛି ଉପମେୟ। ଉପମେୟ କାହା ସହିତ ତୁଳନା କରାଯାଇଛି? କଜ୍ୱଳ ସହିତ ତୁଳନା କରାଯାଇଛି। ଯାହା ସହିତ ତୁଳନା କରାଯାଏ ସେ ହେଲା ଉପମାନ। କଳାକୁ ତୁଳନା କରାଯାଇଛି, ଯାହାକୁ ତୁଳନା କରାଯାଏ ତାହା ହେଲା ଉପମେୟ। ଉପମେୟ ରହିଲା, ଏଇଟା ହେଉଛି ଉତ୍ତର ପଦ ବା ପରପଦରେ ରହିଲା ଉପମେୟ। କାହା ସହିତ ତୁଳନା କରାଯାଇଛି? କଜ୍ୱଳ ସହିତ ତୁଳନା କରାଯାଇଛି। ଯାହା ସହିତ ତୁଳନା କରାଯାଇଛି ତାହା ହେଉଛି ଉପମାନ। ଏଇଟା ହେଲା ପୂର୍ବପଦ। ପୂର୍ବ ପଦ ମଝିରେ କ'ଣ ରହିଛି? ପରି। ପରି ହେଉଛି କ'ଣ? ସାଦୃଶ୍ୟ ଶବ୍ଦ। ସାଦୃଶ୍ୟ ସୂଚକ ଶବ୍ଦ ହେଲା ପରି ରହିଲା। ପ୍ରଥମରେ ରହିଲା ଉପମାନ ପୂର୍ବପଦ, ପରପଦରେ ରହିଲା ଉପମେୟ, ମଝିରେ ରହିଲା ସାଦୃଶ୍ୟବୋଧକ ଶବ୍ଦ ବା ସାଦୃଶ୍ୟ ସୂଚକ ଶବ୍ଦ ପରି। ଠିକ୍ ଅଛି। ତେଣୁ ଏହା ଉପମାନ କର୍ମଧାରୟ ସମାସ ଅଟେ। ଯେହେତୁ ଉପମାନ ପୂର୍ବପଦ ଅଟେ, ଆଦ୍ୟପଦ ଅଟେ, ପରପଦ ଉପମେୟ, ମଝିରେ ସାଦୃଶ୍ୟ। ଠିକ୍ ଅଛି। ନେକ୍ସଟ ଦେଖିବା ଉପମେୟ ସମାସ। ଆଉ ଗୋଟେ ଉଦାହରଣ ଦେଖି ନିଅନ୍ତୁ ଉପମାନ କର୍ମଧାରୟ ସମାସର। ତୁଷାର ପରି ଧବଳ। ତୁଷାର ପରି ଧବଳ, ତୁଷାର ଧବଳ, ଧବଳ ଧଳା, ତୁଷାର ପରି। କିଏ ତୁଷାର ପରି? ଧବଳ। କାହାକୁ ତୁଳନା କରାଯାଇଛି? ଧବଳକୁ ତୁଳନା କରାଗଲା। ଧବଳ ହେଉଛି ଯାହାକୁ ତୁଳନା କରାଯାଏ ତାହା ହେଉଛି ଉପମେୟ। ଏଇଟା ହେଉଛି ପରପଦ। ପରପଦରେ ଉପମେୟ ରହିଲା। କାହା ସହିତ ତୁଳନା କରାଯାଇଛି? ତୁଷାର ସହିତ ତୁଳନା କରାଯାଇଛି। ତୁଷାର ହେଉଛି ଉପମାନ। ଉପମାନ ଏହା ପୂର୍ବ ପଦ ଅଟେ, ମଝିରେ ସାଦୃଶ୍ୟ ସୂଚକ ଶବ୍ଦ ପରି। ଇଏ ହେଉଛି ପୂର୍ବ ପଦରେ ରହିଲା ବା ପ୍ରଥମ ପଦରେ ଉପମାନ, ତାପରେ ରହିଲା ଉପମେୟ ରହିଲା ପରପଦରେ, ମଝିରେ ସାଦୃଶ୍ୟ ପରି ରହିଲା ତୁଷାର ଧବଳ। ଏହା ହେଉଛି ଉପମାନ କର୍ମଧାରୟ ସମାସ। ଇଜିରେ ମନେ ରଖିବେ କି ପ୍ରଥମରେ ବା ଆଦ୍ୟରେ ବା ପୂର୍ବ ପଦରେ ଉପମାନ ରହିଥିବ ଏବଂ ପରପଦରେ ଉପମେୟ ରହିଥିବ, ମଝିରେ ପରି ସଦୃଶ ସୂଚକ ପଦ। ଉପମାନ କର୍ମଧାରୟ ସମାସ ଗଲା। ନେକ୍ସଟ ଦେଖିବା ଉପମେୟ କର୍ମଧାରୟ ସମାସ। ଉପମେୟ ସମାସ କ'ଣ? ଯେଉଁ ସମାସର ବିଗ୍ରହ ବାକ୍ୟରେ ଉପମେୟ ପୂର୍ବପଦରେ ଏବଂ ଉପମାନ ପରପଦରେ ବା ଉତ୍ତର ପଦରେ ରହିଥାଏ ଏବଂ ସାଦୃଶ୍ୟ ସୂଚକ ପରି ଶେଷ ପଦ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ ସମାସ କୁହାଯାଏ।
ଉପମାନ କର୍ମଧାରୟ ସମାସ ଆମେ ଜାଣିଲେ। ଉପମାନ ଜାଣିଲେ କି ପୂର୍ବପଦ ବା ପ୍ରଥମରୁ ଉପମାନ ରହୁଥିବ, ପରପଦ ଉପମେୟ ହେଉଥିବ, ମଝିରେ ପରିଥିବ। କିନ୍ତୁ ଉପମେୟ ସମାସରେ ଓଲଟା ହେବ। ଉପମେୟ ସମାସରେ ପୂର୍ବପଦ ବା ପ୍ରଥମରୁ ଆସିବ ଉପମେୟ, ପରପଦ ଆମର ଆସିବ ଉପମାନ, ପରେ ଯେଉଁ ପଦ ଉତ୍ତର ପଦ ଉପମାନ, ଏବଂ ଲାଷ୍ଟରେ ସାଦୃଶ୍ୟ ସୂଚକ ଶବ୍ଦ ମଝିରେ ନ ରହି ପୁରା ଶେଷରେ ରହିବ ସାଦୃଶ୍ୟ ସୂଚକ ଶବ୍ଦ ପରି। ତ ଉଦାହରଣ ମାଧ୍ୟମରେ ବୁଝିବା। ଲାଷ୍ଟରେ ପରି ରହିବ, ଏହାକୁ ଆମେ କ'ଣ କହିବା? ଏହାକୁ ଆମେ କହିବା ଉପମେୟ କର୍ମଧାରୟ ସମାସ ବା ଉପମିତ, କ'ଣ କହିପାରିବା? ଉପମିତ କର୍ମଧାରୟ ସମାସ। ଉଦାହରଣ ଦେଖନ୍ତୁ, କର କମଳ ପରି, କର କମଳ ପରି, କର କମଳ କୁହାଯାଏ, କର କମଳ। ତ ପୂର୍ବପଦ ହେଲା କର, ଏଇଟା ହେଲା ପୂର୍ବପଦ, କମଳ ହେଉଛି ପରପଦ। ଏହି ବିଗ୍ରହ ବାକ୍ୟ ଦେଖିବା। ପୂର୍ବପଦ ହେଲା କର, ହେଲା, ପରପଦ ହେଉଛି ବା ଉତ୍ତର ପଦ ହେଉଛି କମଳ। କାହାକୁ ତୁଳନା କରାଯାଇଛି? ପୂର୍ବପଦ କର, ଉତ୍ତର ପଦ ହେଲା କମଳ। ସାଦୃଶ୍ୟ ସୂଚକ ଶବ୍ଦ ଲାଷ୍ଟରେ ଲାଗିଛି ପରି, ଠିକ୍ ଅଛି। କାହାକୁ ତୁଳନା କରାଯାଇଛି? କରକୁ ତୁଳନା କରାଯାଇଛି। କର କମଳ ପରି, କରକୁ ତୁଳନା କରାଯାଇଛି। ଯାହାକୁ ତୁଳନା କରାଯାଏ ତାହା ହେଉଛି ଉପମେୟ। ଯାହାକୁ ତୁଳନା କରାଯାଏ ତାହା ହେଉଛି ଉପମେୟ। ଉପମେୟ ଏଠାରେ ପୂର୍ବପଦ ବା ଆଦ୍ୟ ପଦ ରହିଲା। କାହା ସହିତ ତୁଳନା କରାଯାଇଛି? କାହା ସହିତ ତୁଳନା କରାଗଲା? କମଳ ସହିତ ତୁଳନା କରାଗଲା। କମଳ ହେଲା ଉତ୍ତର ପଦ ବା ଉପମାନ। ଠିକ୍ ଅଛି। କର, କରକୁ ତୁଳନା କରାଯାଇଛି, ଏହା ହେଉଛି ଯାହାକୁ ତୁଳନା କରାଯାଏ ତାହା ହେଲା ଉପମେୟ। ଉପମେୟ ପୂର୍ବ ପଦରେ ରହିଲା। କର ହେଲା ପୂର୍ବପଦ, ଉପମେୟ ବା ଆଦ୍ୟ ପଦ ପ୍ରଥମରୁ ରହିଲା। ପୂର୍ବପଦ ବା ଆଦ୍ୟ ପଦ, ପ୍ରଥମରୁ ଯେଉଁ ପଦ ରହେ ତାକୁ ପୂର୍ବପଦ କୁହାଯାଏ। କରକୁ ତୁଳନା କରାଯାଇଛି, ତେଣୁ କର ହେଲା ଉପମେୟ। କାହା ସହିତ ତୁଳନା କରାଯାଇଛି? କମଳ ସହିତ ତୁଳନା କରାଯାଇଛି। ଯାହା ସହିତ ତୁଳନା କରାଯାଇଛି ତାହା ହେଲା ଉପମାନ। ଉପମାନ ହେଲା ଉତ୍ତର ପଦ ଏବଂ ସାଦୃଶ୍ୟ ସୂଚକ ପଦ ପରି, ପରି ଲାଷ୍ଟରେ ରହିଲା। ତେଣୁ ଏହା ହେଲା ଉପମେୟ କର୍ମଧାରୟ ସମାସ। ଏହାକୁ ଉପମେୟ କର୍ମଧାରୟ ସମାସ କୁହାଗଲା। ଏହି ଉପମେୟ କର୍ମଧାରୟ ସମାସକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ଉପମେୟ କର୍ମଧାରୟ ସମାସ ବା ଉପମିତ କର୍ମଧାରୟ ସମାସ ବୋଲି କୁହାଯାଏ। ସେହିପରି ଆଉ ଗୋଟେ ଉଦାହରଣ ଦେଖ, ପାଦ ପଦ୍ମ ପରି ହେଲା। ପୂର୍ବ ପାଦ ପଦ୍ମ ହେଲା, ପାଦ ପଦ୍ମ, ପାଦ ହେଲା ପୂର୍ବପଦ, ପଦ୍ମ ହେଲା ଉତ୍ତର ପଦ। ତ ପାଦ ପୂର୍ବପଦ, ପଦ୍ମ ହେଉଛି ଉତ୍ତର ପଦ ବା ପରପଦ। ପାଦ ପଦ୍ମ ପରି କାହାକୁ ତୁଳନା କରାଯାଇଛି? ପାଦକୁ ତୁଳନା କରାଯାଇଛି। ଯାହାକୁ ତୁଳନା କରାଯାଏ ସେ ହେଲା ଉପମେୟ। ଉପମେୟ କାହା ସହିତ ତୁଳନା କରାଯାଇଛି? ପଦ୍ମ ସହିତ। ପଦ୍ମ ହେଲା ଉପମାନ। ସାଦୃଶ୍ୟ ସୂଚକ ପରି ଲାଷ୍ଟରେ ରହିଛି, ତେଣୁ ଏହା ଉପମେୟ କର୍ମଧାରୟ ସମାସ ଅଟେ ବା ଆକୁ ଆମେ ଉପମିତ କର୍ମଧାରୟ ସମାସ କହିପାରିବା। ନେକ୍ସଟ ଦେଖିବା ରୂପକ କର୍ମଧାରୟ ସମାସ କ'ଣ ଅଟେ। ଯେଉଁ ସମାସର ବିଗ୍ରହ ବା ବ୍ୟାସ ବାକ୍ୟରେ ଉପମେୟ ଓ ଉପମାନ ଯଥାକ୍ରମେ ପୂର୍ବପଦ ଓ ପରପଦ ବା ଉତ୍ତରପଦ ହୋଇଥାଏ ଏବଂ ଉଭୟ ପଦ ମଧ୍ୟରେ ଅଭେଦ ସୂଚକ ରୂପକ ପଦର ଅବତାରଣା ଘଟିଥାଏ ବା ରୂପକ ଶବ୍ଦ ପ୍ରୟୋଗ କରାଯାଇଥାଏ, ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ଦେଖନ୍ତୁ, ଯେଉଁ ସମାସ ବା ବିଗ୍ରହ ବା ବ୍ୟାସ ବାକ୍ୟରେ, ଯେଉଁ ସମାସର ବିଗ୍ରହ ବାକ୍ୟ କିମ୍ବା ବ୍ୟାସ ବାକ୍ୟ ବା ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ କୁହାଯାଏ। ଯେଉଁ ସମାସର ବ୍ୟାସ ବାକ୍ୟରେ ଉପମେୟ, ଆମେ ଉପମେୟ ଜାଣିଲେ ଯାହାକୁ ତୁଳନା କରାଯାଏ, ଓ ଉପମାନ ଯାହା ସହିତ ତୁଳନା କରାଯାଏ, ଉପମେୟ ଏବଂ ଉପମାନ ଯଥାକ୍ରମେ ପୂର୍ବପଦ ଏବଂ ପରପଦ ହୋଇଥାଏ ଏବଂ ଉଭୟ ପଦ ମଧ୍ୟରେ ଅଭେଦ ସୂଚକ ରୂପକ ପଦର ଅବତାରଣା ଘଟିଥାଏ, ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ପୂର୍ବ ପଦରେ ରହିଥିବ ଉପମେୟ, ଏବଂ ପରପଦରେ ଉପମାନ ରହିଥିବ। ଫାଷ୍ଟ ପୂର୍ବ ପଦରେ ଉପମେୟ, ପରପଦରେ ଉପମାନ, ମଝିରେ ଲାଗିଥିବ ରୂପକ, ତାହାକୁ ଆମେ ରୂପକ କର୍ମଧାରୟ ସମାସ କହିବା। ଦେଖିବା ଉଦାହରଣ ମାଧ୍ୟମରେ। ଦେଖନ୍ତୁ, ପ୍ରାଣ ରୂପକ ପକ୍ଷୀ ହେଲା ପ୍ରାଣ ପକ୍ଷୀ। ଏଠାରେ ପୂର୍ବ ପଦ ହେଲା ପ୍ରାଣ, ଉତ୍ତର ପଦ ବା ପରପଦ ହେଲା ପକ୍ଷୀ, ମଝିରେ ଲାଗିଛି ରୂପକ। ଏଇ ଯେଉଁ ପୂର୍ବ ପଦ ପ୍ରାଣ ରୂପକ ପକ୍ଷୀ କାହାକୁ ତୁଳନା କରାଯାଇଛି? ପ୍ରାଣକୁ ତୁଳନା କରାଯାଇଛି। ଯାହାକୁ ତୁଳନା କରାଯାଇଛି ତାହା ହେଲା ଉପମେୟ। ଉପମେୟ କାହା ସହିତ ତୁଳନା କରାଯାଇଛି? ପକ୍ଷୀ ସହିତ। ପକ୍ଷୀ ହେଲା ଉପମାନ। ଅଭେଦ ସୂଚକ ରୂପକ, ଯାହାକି କୌଣସି ଭେଦ ନଥାଏ, ଅଭେଦ ସାମଞ୍ଜସ୍ୟ ରହିଥାଏ। ଠିକ୍ ଅଛି, ସାମଞ୍ଜସ୍ୟ ରଖିଥାଏ ଏହି ରୂପକ ଶବ୍ଦଟି। ତ ଏଠି ପୂର୍ବପଦ ହେଇଗଲା ଉପମେୟ, ପରପଦ ହେଇଗଲା ଉପମାନ, ମଝିରେ ଯେଉଁ ସାମଞ୍ଜସ୍ୟ ରଖିବା ବେଳେ ବା ଅଭେଦ ସୂଚକ ଶବ୍ଦ ଲାଗିଲା ରୂପକ। ଠିକ୍ ଅଛି, ଏହା ହେଲା ରୂପକ କର୍ମଧାରୟ ସମାସ। ଆଉ ଗୋଟେ ଉଦାହରଣ ଦେଖିବା, ବିଦ୍ୟା ରୂପକ ଧନ। ଏଠାରେ ପୂର୍ବପଦ ହେଲା ବିଦ୍ୟା, ପରପଦ ହେଲା ଧନ, ମଝିରେ ଅଭେଦ ସୂଚକ ବା ସାମଞ୍ଜସ୍ୟ ରକ୍ଷା କରୁଛି ରୂପକ ଶବ୍ଦ, ସାମଞ୍ଜସ୍ୟ ରହିଛି ବିଦ୍ୟା ଧନ। କାହାକୁ ତୁଳନା କରାଯାଇଛି? ବିଦ୍ୟାକୁ ତୁଳନା କରାଯାଇଛି। ବିଦ୍ୟା ହେଲା ଉପମେୟ। କାହା ସହିତ ତୁଳନା କଲା? ଧନ ସହିତ। ଏଇଟା ହେଲା ଉପମାନ। ମଝିରେ ଅଭେଦ ସୂଚକ ବା ସାମଞ୍ଜସ୍ୟ ରଖିଲା ଭଳିଆ ଶବ୍ଦ ରୂପକ ବ୍ୟବହୃତ ହୋଇଛି। ଏହା ହେଉଛି ରୂପକ କର୍ମଧାରୟ ସମାସ। ନେକ୍ସଟ ଆମେ ଜାଣିବା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଦେଖି ନିଅନ୍ତୁ, ମଧ୍ୟ ପଦଲୋପୀ କର୍ମଧାରୟ ସମାସ କ'ଣ ଅଟେ? ଯେଉଁ ସମାସରେ ପୂର୍ବପଦ ଓ ପରପଦ ବା ଉତ୍ତର ପଦର ମଧ୍ୟବର୍ତ୍ତୀ ଅନ୍ୟ ଏକ ପଦର ଲୋପ ଘଟି ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କୁହାଯାଏ। ଆଉ ଥରେ ଦେଖନ୍ତୁ, ଯେଉଁ ସମାସରେ ପୂର୍ବପଦ ଓ ପରପଦ, ପରପଦକୁ ଉତ୍ତର ପଦ କୁହାଯାଏ, ବା ଉତ୍ତର ପଦର ମଧ୍ୟବର୍ତ୍ତୀ ମଝିରେ ଥିବା ଅନ୍ୟ ଏକ ପଦର ଲୋପ ଘଟି ଯେଉଁ ସମସ୍ତ ପଦ ବା ସମାସ ଗଠିତ ହୋଇଥାଏ, ତାହାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କୁହାଯାଏ। ଉଦାହରଣ ଦେଖିବା। କାଠ ନିର୍ମିତ ପୋଲ, ଏ ହେଲା କାଠ ପୋଲ। କାଠ ପୋଲକୁ ଆମେ ବ୍ୟାସ ବାକ୍ୟରେ ପରିଣତ କରୁଛେ କାଠ ନିର୍ମିତ ପୋଲ, କାଠରେ ତିଆରି ପୋଲ। କାଠ ନିର୍ମିତ କାଠ ପୋଲ ହେଉଛି କ'ଣ? କାଠରେ ତିଆରି ହୋଇଥିବା ଗୋଟେ ପୋଲକୁ କାଠ ପୋଲ ବୋଲି କୁହାଯାଏ। ତ କାଠରେ ନିର୍ମାଣ କରାଯାଇଛି ବା ନିର୍ମିତ ହୋଇଛି କାଠ ନିର୍ମିତ ପୋଲ। ଏଠାରେ ହେଲା ପୂର୍ବପଦ ହେଲା କାଠ, ପୂର୍ବପଦ, ଏ ପରପଦ ହେଲା ପୋଲ। ଠିକ୍ ଅଛି, କାଠ ହେଲା ପୂର୍ବପଦ, ପରପଦ ହେଉଛି ପୋଲ, ମଝିରେ ରହିଲା ନିର୍ମିତ। ଯେତେବେଳେ ଏହି ପଦ ଗୁଡ଼ିକ ମିଶିକି ସମସ୍ତ ପଦ ଗଠିତ ହୋଇଛି ବା ସମାସ ଗଠିତ ହେଲା କାଠ ପୋଲ, ସେତେବେଳେ ଏହି ନିର୍ମିତ ଲୋପ ପାଇଛି, ମଧ୍ୟ ପଦଟି ଲୋପ ପାଇଛି। କାଠ ନିର୍ମିତ ପୋଲ, କାଠରେ ନିର୍ମାଣ କରାଯାଇଥିବା ନିର୍ମିତ ହୋଇଥିବା ପୋଲକୁ କାଠ ପୋଲ କୁହାଯାଏ। ତ ଆକୁ ଆମେ ଯଦି କାଠ ପୋଲକୁ ବ୍ୟାଖ୍ୟା କରିବା ବା ବ୍ୟାସ ବାକ୍ୟରେ ପରିଣତ କରିବା, କାଠ ନିର୍ମିତ ପୋଲ, ଏହି ଯେଉଁ ମଧ୍ୟରେ ଅଛି ନିର୍ମିତ, ଏହା ଏହି ସମାସରେ ଲୋପ ପାଇଛି। କାଠ ନିର୍ମିତ ପୋଲ, ଆମେ ସର୍ଟରେ କାଠ ପୋଲ କହିବା। ଏ ନିର୍ମିତ ଲୋପ ପାଇଗଲା ସମାସ ବା ସମସ୍ତ ପଦରେ, ତେଣୁ ଏହାକୁ ଆମେ କହିବା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଠିକ୍ ଅଛି, ତ ଆଉ ଯେଉଁ ଅବଶିଷ୍ଟାଂଶ ରହିଲା ସମାସର ପ୍ରକାର ଭେଦ ଗୁଡ଼ିକ, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆପଣମାନେ ଦେଖୁଥାନ୍ତୁ, ଯାହା ବି କିଛି ଡାଉଟ୍ ରହୁଛି କମେଣ୍ଟ କରି ପଚାରନ୍ତୁ। ଧନ୍ୟବାଦ।